ଏଣିକି ଆଉ କେହି ବୁଡ଼ି ମରିବେ ନାହିଁ। ଆଜି ବିଶ୍ୱ ଯୋଗ ଦିବସ ପାଳନ ଅବସରରେ ପାଣିରେ ଯୋଗ କରିବା କହିଛନ୍ତି ଜଳ ଯୋଗ ଗୁରୁ ଅଶୋକ ବରାଳ। ସେ କହିଛନ୍ତି ଯେ ମଣିଷ ଶରୀର ଗଠନ ଭାସିବା ପାଇଁ, ବୁଡ଼ିବା ପାଇଁ ନୁହେଁ। ମଣିଷ ଏହା ଜାଣିନଥିବାରୁ ପାଣିରେ ବୁଡ଼ି ମୃତ୍ୟୁବରଣ କରୁଛନ୍ତି। ଯଦି ବି ଏହି କଥା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ତେବେ ଏହା ସତ୍ୟ ବୋଲି ଅଶୋକ ବରାଳ କହିଛନ୍ତି।
ନାଇଁ, ହେଇଗଲାଣି, ଲାଇଭ୍ ଲେଖିଲାଣି, ଦେଖିଲା ଯାଉଛି କି 11 ନମ୍ବରରେ? 11 ନମ୍ବର ଭିଜୁଆଲ ପାଉଛି କି? ରେକର୍ଡ କରିବାକୁ।
ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀନାରାୟଣ କାନୁନଗୋ। ତେବେ ଲକ୍ଷ୍ମୀନାରାୟଣ, ଯଦି କହିବା ଏକ ବଡ଼ କଥା, ଆଜିର ଯୋଗ ଦିବସ ଅବସରରେ ଯେଉଁ ବାର୍ତ୍ତା ଦେଉଛନ୍ତି ଜଳ ଯୋଗ ଗୁରୁ ଅଶୋକ ବରାଳ କୁହାଯାଇପାରେ।
ନିଶ୍ଚିତ ଭାବରେ ଆଜି ବିଶ୍ୱ ଯୋଗ ଦିବସ, ସପ୍ତମ ବିଶ୍ୱ ଯୋଗ ଦିବସ। ଆଜି ପୃଥିବୀବ୍ୟାପୀ ଯୋଗ ପାଳନ କରାଯାଉଥିବା ବେଳେ ପ୍ରତିବର୍ଷ ଭଳି ଆମେ ଦେଖୁଛୁ ଜଳ ଯୋଗ ଗୁରୁ ଅଶୋକ ବରାଳ, ଏବେ ଆପଣ ଦେଖିପାରୁଥିବେ, ସେ ପାଣିରେ ପୁରା ଭାବରେ ଘଣ୍ଟା ଘଣ୍ଟା ଧରି ଏଇଭଳି ଭାବରେ ପହଁରି ପାରୁଛନ୍ତି। ଆଉ ତାଙ୍କର କହିବାର କଥା, ମଣିଷ ଅନ୍ୟ ପ୍ରାଣୀ ଭଳି, ଯେମିତି ଗାଈ ଗୋରୁ ସେମାନେ ପାଣିରେ ବୁଡ଼ୁନାହାନ୍ତି, ତ ମଣିଷ କାହିଁକି ବୁଡ଼ିବ? ମଣିଷ ଯେତିକି ପାଣି ଡିସପ୍ଲେସ୍ କରୁଛି ବା ଅପସାରଣ କରୁଛି, ତା ବଡ଼ି ଅନୁସାରେ ସେ ଭାସିବା କଥା। କେବଳ ମଣିଷକୁ ସେସବୁ ସୂତ୍ର ଜଣା ନାହିଁ, କୌଶଳ ଜଣା ନାହିଁ ବୋଲି ସେ ବେଳେବେଳେ ପାଣି ପିଇ ଦେଉଛି ଏବଂ ତାପରେ ବୁଡ଼ି ଯାଉଛି। ଦିନକୁ ପ୍ରାୟ 70 ଲୋକ ଆମ ଦେଶରେ ପାଣିରେ ବୁଡ଼ି ମରୁଛନ୍ତି। ଏଇଟା ଗୋଟେ ଡିଜାଷ୍ଟର ଭାବରେ ଡିକ୍ଲେୟାର କରିଛି ଗଭର୍ଣ୍ଣମେଣ୍ଟ, ଜାଣିଥିବେ ଆପଣ। ଜଣେ ଲୋକ ମଲେ ତା ପାଇଁ ସରକାର ବାଧ୍ୟ ହୋଇ 4 ଲକ୍ଷ ଟଙ୍କା ଦେଉଛନ୍ତି। କିନ୍ତୁ ଏ ଆବଶ୍ୟକ ନାହିଁ, ଲୋକମାନଙ୍କୁ କେବଳ ତାଲିମ ଦେଇ ଏଇଟା କରିହେବ। ଆଉ ଆପଣ ଜାଣି ଖୁସି ହେବେ, କେବଳ ଅଶୋକ ବରାଳ ନୁହନ୍ତି, ଆଜି ସୁଧୀର ପଣ୍ଡା ଜଣେ ଆଉ ଜଣେ ସେଇ ମିଡ଼ିଆ ପର୍ସନ୍ ଅଛନ୍ତି, ପ୍ରତିଦିନର ସମ୍ପାଦକ, ସେ 2-3 ବର୍ଷ ହେଲା ଶିକ୍ଷା କରୁଛନ୍ତି, ସିଏ ବି ଏମିତି ପାଣିରେ ଭାସୁଛନ୍ତି। ଆମେ ଆଜି ବିନ୍ଦୁସାଗର ଦେଖିଲୁ, ସେମାନେ ବିଶ୍ୱ ଯୋଗଗୁରୁ ଦିବସକୁ ବାଛିଛନ୍ତି। ସବୁ ମିଡ଼ିଆ କର୍ମୀମାନେ ଆସିଛନ୍ତି ଯେ ଏଇଟା କେମିତି ହେଉଛି, ପପୁଲାରାଇଜ୍ ହେବ, ଲୋକମାନେ ପାଣିରେ କେମିତି ଭାସିବେ। ଆଚ୍ଛା, ଆମେ ଅଶୋକ ବାବୁ, ଆପଣଙ୍କୁ ପ୍ରଶ୍ନ ଚାହୁଁ, ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ ଯେ ଏଇ ଯେଉଁ ପାଣିରେ ଭାସିବାର କୌଶଳ କ'ଣ?
ପାଣିରେ ଭାସିବା ପାଇଁ ଆମକୁ ଭଗବାନ ସୃଷ୍ଟି କରିଛନ୍ତି। ଆମ ବଡ଼ି ପାଣିରେ ଭାସିବା ପାଇଁ ହିଁ ତିଆରି କରାଯାଇଛି ଏବଂ କିନ୍ତୁ ଆମେ ଜାଣିପାରୁନେ। ଏଇଟା ଆମର ଗୋଟେ ପ୍ରପର୍ଟି, ମଣିଷ ଶରୀରର ଗୋଟେ ପ୍ରପର୍ଟି ହେଉଛି ପାଣିରେ ଭାସିବା। କିନ୍ତୁ ଯେହେତୁ ଆମେ ଜାଣିନୁ ସେ ପ୍ରପର୍ଟିଟାକୁ, ତେଣୁ ଆମେମାନେ ବୁଡ଼ି ଯାଉଛୁ ଭୟରେ। ଏବଂ ସେ ପ୍ରପର୍ଟି କ'ଣ ବି ଆପଣ ପଚାରିପାରନ୍ତି। ସେ ପ୍ରପର୍ଟି ହେଉଛି ଯେ ଆର୍କିମିଡିସ୍ ପ୍ରିନ୍ସିପଲ୍, ଆପଣ ଜାଣିଥିବେ, ବୈଜ୍ଞାନିକ ଆର୍କିମିଡିସ୍ଙ୍କ ପ୍ରିନ୍ସିପଲ୍ର ଗୋଟିଏ କଥା ରହିଛି, ଯଦି ଯେକୌଣସି ପଦାର୍ଥକୁ ଆପଣ ପାଣିରୁ ଫୋପାଡ଼ି ଦେବେ ଏବଂ ସେ ଯେଉଁ ଜଳ ଅପସାରଣ କରିବ, ସେ ଜଳର ପରିମାଣ ଯଦି ସେ ବସ୍ତୁଠାରୁ ଅଧିକା ହେଇଥାଏ, ତାହେଲେ ବସ୍ତୁଟି ବିନା ବାଧାରେ ଭାସିବ। ସେହିପରି ଆମ ବଡ଼ି ମଧ୍ୟ ବିନା ବାଧାରେ ଭାସିପାରିବ। ଆମକୁ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିବା ଆବଶ୍ୟକ ନାହିଁ। ଆପଣ ଦେଖୁଥିବେ, ମୁଁ ଆପଣଙ୍କ ସହିତ କଥା ହେଉଛି, ନିଶ୍ୱାସ ପ୍ରଶ୍ୱାସ କୌଣସି ନିୟନ୍ତ୍ରଣ ନାହିଁ। କିନ୍ତୁ ଯେହେତୁ ଶରୀରରେ ଯେତିକି
ତ ଆପଣ ଦେଖୁଥିବେ, ବରାଳ ବାବୁଙ୍କ କହିବା କଥା, ପାଣିରେ ମଣିଷ ପ୍ରାକ୍ଟିସ୍ କଲେ, ମାତ୍ର ମାସେ 2 ମାସ ପ୍ରାକ୍ଟିସ୍ କଲେ ଭାସି ପାରିବ। ଏତେ ସଂଖ୍ୟାର ଲୋକେ ପାଣିରେ ମରିବାର ଆବଶ୍ୟକତା ନାହିଁ। ପାଣିରେ ବୁଡ଼ି ଯେଉଁ ମୃତ୍ୟୁ ଘଟୁଛି,
କୁହାଯାଇପାରେ ଲକ୍ଷ୍ମୀନାରାୟଣ, ଯେଉଁ କଥା ବା ଯେଉଁ ତଥ୍ୟ ରଖୁଥିଲେ ଜଳ ଯୋଗ ଗୁରୁ ଅଶୋକ ବରାଳ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟିଏ ଆଲୋଡ଼ନ ସୃଷ୍ଟି କରିବ ଏବଂ କ'ଣ ତଥ୍ୟ ରହିଛି ବା କେମିତି ଏହାକୁ ଆଚିଭ୍ କରିହେବ, ସେ ନେଇ ମଧ୍ୟ ହୁଏତ ଆଗାମୀ ଦିନରେ ଆହୁରି ଅନେକ ତଥ୍ୟ ତାଙ୍କଠାରୁ ମିଳିପାରିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।